ଯାଜପୁର ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ସମ୍ପର୍କରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅନ୍ୱେଷଣ ଥିଏଟର ଗ୍ରୁପ ପକ୍ଷରୁ ସଡ଼କ ସୁରକ୍ଷା ସମ୍ପର୍କରେ ଲୋକଙ୍କୁ ଅଭିନୟ ଉପାୟରେ ସଚେତନ କରିଥିଲେ। ନାଟକ ମାଧ୍ୟମରେ ସଡ଼କ ସୁରକ୍ଷା ପାଇଁ ସବୁବେଳେ ଟ୍ରାଫିକ୍ ନିୟମ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ଗାଡ଼ି ଚଳାଇବା ବେଳେ ହେଲମେଟ୍ ପିନ୍ଧିବା, ରାସ୍ତାର ବାମ ପାର୍ଶ୍ୱରେ ଚାଲିବା, ମାସ୍କ ଓ ସାନିଟାଇଜର ବ୍ୟବହାର କରିବାକୁ ଲୋକମାନଙ୍କୁ ସଚେତନ କରିଥିଲେ।
କଣ ଦେଖୁଛ ସବୁ? କଣ ଦେଖୁଛ? ଏଇ ସରକାରଙ୍କ ନିୟମ ମାନ, ସାମାଜିକ ଦୂରତା ରକ୍ଷା କର। ଏମିତି ଜମା ଠିଆ ହବ ନା। ଜାଣିଛ ନା? ଗତ ଥର ଯୋଉ କରୋନା ଆସିଲା, ସେଇଥିରେ ତ ମୋ ସ୍ୱାମୀ, ମୋ ପୁଅ, ଦି ଜଣ ଯାକ ମାରିକି ମରିଗଲେ।
ୟା ପରେ ଯିବେ ଆପଣ।
ଏହି ଶୋଭାଯାତ୍ରା ସମଗ୍ର ସହର ପରିକ୍ରମା କରିଥିଲା। ଯାଜପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।